କେଜାଣି ପାଟି କରୁଛି, କାନ୍ଦିବାର ବି ଶୁଣିଛି। ଅମର ଅଞ୍ଜଳି ଯାହାକୁ ପଚାରୁଛି, ସମସ୍ତେ କହୁଛନ୍ତି ଏଇ ଘରେ ଗୋଟେ ଆତ୍ମା ଅଛି। ଏ ନାଇଁ ନାଇଁ, ମତେ କାହିଁ ସନ୍ଦେହ ହଉଛି ଏ ଘର ଭିତରେ କେହି ଜଣେ ଅଛି। ଆରେ କିଏ ଅଛ? କିଏ ଅଛ ସେ ଘରେ? କିଏ ଅଛ? କିଏ ଅଛ?
ମୁଁ ଅଛି। ଚୁପ୍, ପୁରା ଚୁପ୍। ମୁଁ ଯାହା କହୁଛି ଶୁଣ। ଏବେ ପରେ ତମେ ମତେ ଭୂତ ବୋଲି ଭାବୁଛ ବୋଉମା?
ବୋହୁମା? କିଏ ଆପଣ?
କୌରବ ମାନଙ୍କର ଅହଙ୍କାର ସୁଯୋଗ ନେଇ ଶକୁନି କୁରୁକ୍ଷେତ୍ରରେ ସେଇ ଯାଦୁଭଗ୍ନ ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଥିବା ମୁଁ ସେଇ ଅନ୍ଧ ଧୃତରାଷ୍ଟ୍ର।
ଆପଣ କଣ ମଣିଷ? ଆପଣ ସତରେ ତ ମଣିଷ ପରି କଥାବାର୍ତ୍ତା କରୁଛନ୍ତି।
ହଁ ହଁ, ମୁଁ ମଣିଷ, ମୁଁ ମଣିଷ। ମଣିଷ ବୋଲି ତ ଆଜି ଅମଣିଷ ମାନଙ୍କର ଶିକାର ହେଇଛି। ହେଲେ ଆଜି ଗୋଟାଏ ଭଲ ମଣିଷରୁ ଗୋଟାଏ ଜିଅନ୍ତା ଭୂତ ପାଲଟି ଯାଇଛି, ଜିଅନ୍ତା ଭୂତ। ଜାଣିଛ, ମୁଁ ଆଜି ସତକୁ ସତ ଏ ଅଶୋକ ମହାପାତ୍ରଟା ଆଜି ଗୋଟାଏ ଜିଅନ୍ତା ଭୂତ ପାଲଟି ଯାଇଛି, ଜିଅନ୍ତା ଭୂତ।
ଅଶୋକ ମହାପାତ୍ର? ହେଲେ ମୋ ଶ୍ୱଶୁର ଅନେକ ଦିନ ହେଲା ମରିଯାଇଛନ୍ତି।
ନାଇଁ ନାଇଁ ରେ ମା, ନାଇଁ, ମୁଁ ମରିନି, ମୁଁ ମରିନି ରେ ମା, ମୁଁ ବଞ୍ଚିଛି। ହେଲେ ମୁଁ ମରିଯାଇଛି ବୋଲି ମୋ ପୁଅ ଝିଅ ଚାରିଆଡ଼େ ପ୍ରଚାର କରିଦେଇଛନ୍ତି ରେ ମା।
କିନ୍ତୁ କାହିଁକି?
ସେ କାହିଁକିର କାରଣ ରାମାୟଣଠୁ ଆହୁରି ଲମ୍ବା। ଏ ମା, କେବଳ ଏତିକି ମନେ ରଖିଥାରେ ମା, ମୁଁ ତମ ଶ୍ୱଶୁର। ଏ ମା, ଏ ମା, ତମେ ତମ ଶ୍ୱଶୁର ମୁଁ ରେ ମା, ଚିହ୍ନି ପାରୁନ? ମୋ ବୋହୂ ପାଇଁ ତମେ ରେ ମା, ମୁଁ ତମ ଶ୍ୱଶୁର।
ବାପା।
ଏ ମା, ମୋ ପୁଅ ମା ଆଉ ଝିଅ ଏମାନେ ମିଶି ମତେ ବାନ୍ଧି ଗୋଟେ ଅନ୍ଧାରିଆ ଘରେ ରଖିଛନ୍ତି ରେ ମା।
ଆପଣ ଏସବୁ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମା, କିଛି ବୁଝିବା ଦରକାର ନାହିଁ, ଖାଲି ଏତିକି ମନେ ରଖିଥା ରେ ମା, ଖାଲି ଏତିକି ମନେ ରଖିଥା, ତୁ ଯାହା ସବୁ ଭାବୁଛୁ ସେ ସବୁ ମିଛ। ଆଉ ଏ ଘରେ ଯାହାକୁ ସବୁ ତୁ ମଣିଷ ବୋଲି ଭାବୁଛୁ, ସେମାନେ କେହି ମଣିଷ ନୁହନ୍ତି ରେ ମା। ସେମାନେ ଗୋଟାଏ ଗୋଟାଏ କଞ୍ଚା ମାଂସଖିଆ ରାକ୍ଷସ।
ବାପା।
ହଁ ରେ ମା, ମୁଁ ଯାହା କହୁଛି ସତ କହୁଛି ରେ ମା।
ବାପା।
ମୁଁ ଯାହା କହୁଛି ସତ। ତୁ ଜାଣି ରଖେ, ଏ ଘରେ ତତେ କେହି ରଖିବାକୁ ଦେବେନି ରେ ମା। ହଁ ରେ ମା, ତୁ ଠିକରେ ଥା, ଭଲରେ ଥା ରେ ମା। ମୁଁ ଆସୁଛି ରେ ମା, ମୁଁ ଆସୁଛି।
ବାପା, ବାପା।
ହଁ ରେ ମା, ତୁ ରହିଥା, ଦେଖିବୁ ଏ ଘରେ ଏବେ ଶୁଣିବାକୁ ପାଇବୁ ଗୋଟାଏ କ୍ରନ୍ଦନର ସ୍ୱର, ଝିଅମାନଙ୍କର କ୍ରନ୍ଦନର ସ୍ୱର ଶୁଣିବାକୁ ପାଇବୁ ରେ ମା। ପୂଜା ଆରମ୍ଭ ହେଇଗଲା, ପୂଜା ଆରମ୍ଭ ହେଇଗଲା, ବାଜା ବାଜିବ, ଘିଟି ବାଜିଲା, ଢୋଲ ବାଜିବ। ଆଜି ଏ ଘରେ କିଏ ଜଣେ ବଳି ପଡ଼ିବ। ଓହୋ, ସତକୁ ସତ ଆଜି ଏ ଘରେ କିଏ ଜଣେ ବଳି ପଡ଼ିବ। ଏ ମା, ଏ ମା, ମୁଁ ଆସୁଛି ରେ ମା। ଏ ମା, ତୁ ଟିକେ ହୁସିଆର ଥିବୁ ରେ ମା, ଟିକେ ହୁସିଆର ଥିବୁ, କାହିଁକି ନା କେତେବେଳେ ଯେ ସେମାନେ ତମକୁ କୋଉ ଅବସ୍ଥାରେ ଠେଲିଦେବେ ତାର କିଛି ବିଚାର ନାହିଁ ରେ ମା। ମୁଁ ଆସୁଛି ରେ ମା, ମୁଁ ଆସୁଛି। ଟିକେ ଟିକେ ଦାୟିତ୍ୱରେ ଥିବ ରେ ମା, ଟିକେ ସାବଧାନରେ ଥିବ, ମୁଁ ଆସୁଛି।
ବାପା।
ମା, ଟିକେ ସାବଧାନ ଥିବ, ମୁଁ ଆସୁଛି ରେ ମା, ଟିକେ ମୁଁ ଆସୁଛି।
ବାପା, ହେ ଭଗବାନ, ଏସବୁ କଣ ମୁଁ ଦେଖୁଛି? ମୁଁ ନିଜେ ବି ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି। ମୁଁ କଣ କରିବି, କଣ କରିବି, ମୁଁ କିଛି ଜାଣିପାରୁନି, କିଛି ବି ଜାଣିପାରୁନି। ନାଇଁ, ମତେ କିଛି କରିବାକୁ ହବ। ହଁ, ମତେ କିଛି କରିବାକୁ ହବ। କଣ କରିବି, କଣ କରିବି, କଣ କରିବି?
ମତେ ବଞ୍ଚେଇ ଦିଅ ଭଉଣୀ, ନହେଲେ ସେ ରାକ୍ଷସ ମତେ ମାରିଦେବ।
କିଏ ତମକୁ କିଏ ମାରିଦବ?
ମତେ ବଞ୍ଚେଇ ଦିଅ।
କାହିଁକି ମାରିଦବ?
ସେ ରାକ୍ଷସ ଅନଲ କୁନ୍ଦ୍ରା 2 ମାସ ହେଲାଣି ମତେ ଆଣି ଏଠି ବନ୍ଦ କରି ରଖିଛି। ଡେଲି ନୂଆ ନୂଆ ଟୋକାଙ୍କୁ ଆଣି ମୋ ଇଜ୍ଜତ ନିଲାମ କରୁଛି ଆଉ ମୋ ଭିଡିଓ ବନେଇ ବାହାର ପଠାଉଛି।
ହେ ଭଗବାନ,
ମତେ ବଞ୍ଚେଇ ଦିଅ ଭଉଣୀ, ମତେ ବଞ୍ଚେଇ ଦିଅ।
ଠିକ ଅଛି, ତମର କିଛି
ବଞ୍ଚିବାର ସବୁ ରାସ୍ତାକୁ ତୁ ଡିନାମାଇଟ ପକେଇ ଉଡେଇ ଦେଇଛୁ। ପଞ୍ଜୁରୀ ଭିତରେ ରହୁଥିଲୁ, କ୍ଷୀର କଦଳୀ ଖାଉଥିଲୁ, ଆଉ ପଞ୍ଜୁରୀରୁ ଉଡ଼ିବାକୁ ଚେଷ୍ଟା କରିବୁ, ଦାନା ଖାଇବୁ ଦାନା। ଯାତ୍ରା ଜଗତର ବାଦଶାହ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝା ଗୋଟେ ଡାଇଲଗ ଲେଖିଛନ୍ତି, ଯୋଉ ସ୍ତ୍ରୀ ସ୍ୱାମୀର ନୁହଁ ସେ ସନ୍ତାନର ନୁହଁ, ଯୋଉ ଝିଅ ଘରର ନୁହଁ ସେ ଅନ୍ୟ ପୁରୁଷର ହବ କେମିତି? ହ୍ୟାଲୋ, ହିରୋଇନ ହବାକୁ ଆସିଥିଲୁ, ତୁ ମୋର ହବୁ କେମିତି? ମାରିଦେବେ।
ଏ ଝିଅ ମୋ ପାଖରେ ମୋର ସରଳ ପଶିଛି, ତା ଦେହରେ ଆଙ୍ଗୁଠି ଦବ ତ?
କଣ କରିବୁ? କଣ କରିବୁ ଏ? କଣ କରିବୁ?
ଏଇ! ହାତ ଗୋଡ଼ ବାନ୍ଧି ଏଇଠି ପକେଇଦେବି। ଏବେ ଝିଅକୁ ନେଇ ପୋଲିସ ପାଖକୁ ଯିବି, ତତେ ପୋଲିସରେ ଧରେଇଦେବି। ଆଉ
ହଁ ଭଉଣୀ, ସେଇଆ କର। ମତେ ପୋଲିସ ଷ୍ଟେସନ ନେଇ ଚାଲ ଭଉଣୀ, ମତେ ପୋଲିସ ଷ୍ଟେସନ ନେଇ ଚାଲ। ଚାଲ ଭଉଣୀ।
ଏ ସୱାରି ଉଠା ସୱାରି ବାଲା, ବାପ ଘର ଖେଳ ସରିଗଲା। ଏ ସୱାରି ଉଠା ସୱାରି ବାଲା, ବାପ ଘର ଖେଳ ସରିଗଲା। ବାପ ଘର ଖେଳ ସରିଗଲା। ଛାଡ଼ ଛାଡ଼ ଛାଡ଼, ତାକୁ ଛାଡ଼।
ନା, ମୁଁ ଛାଡ଼ିବିନି।
ଏ, ତୋ ସହିତ ମୋର କିଛି ବି ଦୁଶ୍ମନୀ ନାହିଁ, ତା ସହିତ ମୋର ଦୁଶ୍ମନୀ ଅଛି, ତାକୁ ଚୁପଚାପ ଛାଡ଼।
କହିଲେ ମୁଁ ଛାଡ଼ିବି।
ଆରେ ଭାବିଛୁ ମୁହଁରେ କପଡ଼ା ଗୁଡେଇ ଏଠୁ ଚାଲିଯିବୁ ନାଇଁ? ଛାଡ଼ କହୁଛି।
ଛାଡ଼ିବିନି ମୁଁ।
ଅବେ ମାରିଦେବି ସେଇଟାକୁ ଭାଇ, ଛାଡ଼।
ହଉ ହଉ ଧନ, ମୁଁ ରଖୁଛି, ମୁଁ ଟିକେ ପରେ କଥା ହଉଛି। ହଉ। କିଏ ଗୋଟା ମତେ ସ୍ପର୍ଶ କଲା ଭଳି ଲାଗିଲା।
ଖୋଲ ଭଉଣୀ, ତମେ ଆଖି ଖୋଲ।
କିଏ ଗୋଟେ ସ୍ପର୍ଶ କଲା ଭଳି ଲାଗିଲା। ଆ ଧନ, ତମେ ମତେ ସ୍ପର୍ଶ କଲ କି? ଏ ଧନ, ଇଏ କିଏ? ଇଏ ବା ଆମ ଘରେ ଶୋଇଛି, ମୁଁ ଟିକେ ଦେଖେ। ଆକୁ କିଏ ମର୍ଡର କରୁଛି? କିଏ ମାରିଲା ଆକୁ? ତାମାନେ ତୁ ଆକୁ ମର୍ଡର କରୁଛୁ?
ସେଇ ଛେଳି କାଟିଲା ବେଳେ ପ୍ରଥମେ ଭଗବାନଙ୍କୁ ଡାକେ, ତାପରେ ଛେଳି କାଟେ। ମୋହିନୀ କରିଦେଇ ଯାଇଛି ଶଳା। ବେଶୀ ନଖରାମି ଦେଖେଇବୁ ତ ପୁରା ଖାଲା।
ତମେ ମଣିଷ ନା ପଥର? ତମରି ଆଖି ସାମ୍ନାରେ ଲୋକ ଆମ ଘରେ ପଶି ଗୋଟେ ଝିଅକୁ ମାରିଦେଲା, ତମେ ଚୁପ୍ ଠିଆ ହେଇଛ। ତମେ କାଲି ପୋଲିସକୁ ଫୋନ କରିଥାନ୍ତ।
ଧନ, ତୁମେ ଏତେ ବ୍ୟସ୍ତ କାହିଁକି ହଉଛ କହିଲ? ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ।
ଥାଉ, ପୋଲିସକୁ ଫୋନ କରିବା କିଛି ଦରକାର ନାହିଁ। ତମେ କଣ ଭାବିଛ ଏମିତି ମିଛ ଅଭିନୟ କରିବା ମୁଁ କିଛି ବି ବୁଝିପାରିବିନି?
ଧନ, ତମେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
ଏ ଝିଅକୁ ତମେ ଜାଣିଛ, ଏ ଝିଅ ମରିବା ପଛରେ ତମର ହାତ ଅଛି।
ତମ ମୁଣ୍ଡ ଖରାପ ହେଇଗଲେ ଆଉ ନୁହଁ। ସେ ଝିଅ କିଏ, କୋଉଠୁ ଆସିଲା, ମୁଁ କେମିତି କହିବି ସେ କଥା?
ସେ ଝିଅ ଏଇ ଆପାର୍ଟମେଣ୍ଟରେ ରହୁଛି।
ଆଚ୍ଛା।
ତମେ ତାକୁ ଜୋର କରି ଅଟକାଇ ରଖିଛ।
ମୁଁ କଣ ପାଇଁ ତାକୁ ଏକା ରଖିବି କହିଲେ ଟିକେ?
ତା ଲଙ୍ଗଳା ଭିଡିଓକୁ ବିଦେଶକୁ ପଠେଇବା ପାଇଁ।
ହେ ଭଗବାନ, ତମେ ମୋ ସ୍ତ୍ରୀ ନା ଶତ୍ରୁ ବା? ଏମିତି କଣ ସବୁ କହିଯାଉଛ?
ଠିକ ଅଛି, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ଆପେ ଆପେ ଜଣା ପଡୁଛି। ଏବେ ପୋଲିସ ପାଖକୁ ଯିବି। ଏଠି ଯାହା ସବୁ ଘଟିଲା ପୋଲିସ ଆଗରେ ମୁଁ ନିଜେ କହିବି। ଶୁଣ, ମୋ ସହିତ ଗଲେ ଭଲ, ନଗଲେ ଆହୁରି ଭଲ।
ଧନ, ମୋ ସୁନା କେନୁ?
କୁଆଡ଼େ ଯିବ ମୋ ଝିଅ? କୁଆଡ଼େ ଯିବ?
ଅଞ୍ଜଳି, ତମେ ଜାଣିନ, ଆମ ଘରକୁ ଲୋକ ଆସି ଗୋଟେ ଝିଅକୁ ମାରି ଦେଇଛି।
ଆଚ୍ଛା, ସେ ଝିଅକୁ ମାରିଦେଲା?
ହଁ।
କିଏ ସେ?
ଦେଖ, ତାକୁ ପୋଲିସ ଧରିବା ନିହାତି ଦରକାର ଅଛି। ତାକୁ ଶାସ୍ତି ମିଳିବା ନିହାତି ଆବଶ୍ୟକ ଅଛି।
ଆଉ ପୋଲିସ ଆସି ତମ ସ୍ୱାମୀକୁ ବାନ୍ଧି ନିଏ, ବଳାତ୍କାର କେସରେ ତମ ସ୍ୱାମୀ ଯଦି ଫାଶୀ ହେଇଯାଏ?
ତାମାନେ ଅମର?
ବାପାଙ୍କ ଠାରୁ ସବୁ କଥା ଶୁଣି, ବାପାଙ୍କ ସାଙ୍ଗରେ କଥା ହବାର ଆମେ ସିସିଟିଭିରେ ଦେଖି ସାରିଛୁ।
ତମେ ଯେତେବେଳେ ଆପଣଙ୍କଠୁ ସବୁ କଥା ଶୁଣି ସାରିଛ, ତାହେଲେ ଶେଷ କଥାଟା ବି ଶୁଣି ରଖ।
କରି କରାଉ ଥାଉ ଆମ୍ଭେ,
ଆମକୁ ଛାଡି କୁଆଡେ ଯିବ ତୁମେ?
କୁଆଡେ ଯିବ ତୁମେ? ଏ ଘରେ ଯଦି ଭଲରେ ରହିବାକୁ ଚାହୁଁଛୁ, ତାହେଲେ ସବୁଦିନ ସବୁବେଳେ ସବୁ ଦେଖିବ, ସବୁ ଶୁଣିବ, ଚୁପଚାପ ରହିବ। ତା ନହେଲେ ସାଲିକ।
କିଛି ଦରକାର ନାହିଁ, ଅସମ୍ଭବ ଏସବୁ।
ଏ ଶୁଣ, ଯଦି ଆମ କଥା ନ ମାନିବ ତାହେଲେ ଆମେ ଘରଟାକୁ ଶମଶାନ କରିଦେବୁ, ଶମଶାନ।
ଆମକୁ କାନୁନ ପାଲଟିବାକୁ ପଡିବ।
ହଁ, ଆମେ ଆମ ନିୟମ କାନୁନ ମାନିକି ଚଳିବାକୁ ପଡିବ।
ଆଉ ଯୋଉ କାନୁନରେ ମହିଳାମାନଙ୍କୁ ବୁର୍ଖା ପିନ୍ଧି ରହିବାକୁ ପଡେ।
ଭାଇ, ଆଉ ଡେରି କାଇଁ କରୁଛୁ? ଏଇଟାକୁ ପିନ୍ଧେଇ ଦେ ବୁର୍ଖା।
ପିନ୍ଧ ବୁର୍ଖା।
ଭଲରେ କହୁଛି, ଆମ କଥା ମାନି ସେ ବୁର୍ଖା ପିନ୍ଧ।
ପିନ୍ଧ ବୁର୍ଖା।
ଆମେ ପିନ୍ଧ। ଆମେ ପିନ୍ଧ। ଭାଇ, ଏଇଟା ଭଲରେ ମାନିବନି। ଦେ ସେ ବୁର୍ଖା, ମୁଁ ପିନ୍ଧିବି।
ମୋ ଝିଅକୁ ଧରିକି ନୂଆ ବାପା ହେଇଯାଉଛି। ବାହାଘର ବେଳେ ଆସିଥିଲି, ଦୁଆର ମୁହଁରୁ ଚାଲିଗଲି। ଆଉ କାଲି ରାତିରେ ତା ମା କଣ ସ୍ୱପ୍ନ ଦେଖିଲା କେଜାଣି, କହିଲା ଗଲ ଗଲ ସକାଳୁ ଟିକେ ମୋ ଝିଅକୁ ଦେଖି ଆସିବ, ମୋ ଝିଅଟା କେମିତି ଅଛି। ଯା ବା, ଆଉ ମୁଁ ତ ସକାଳୁ ସକାଳୁ ଧାଇଁଛି, ଆଉ କଣ କରିବି, ସକାଳୁ ସକାଳୁ ପଳେଇ। ଏ ମା, ଗଲ ଟିକେ ମୋ ଝିଅକୁ ଡାକିଦବ। ମା, ଏ ତୁମେ ଶୋଇଛ ନା କଣ? ଏ ମା, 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 ଥଣ୍ଡା ହେଇଛି। ଆରେ ଏତେ ବିଛୁଛି ଶୋଇଛି। ଏ ମା, ମା, ଶୋଇପଡୁଛ ନା କଣ? ଏ ଗଲ, ମୋ ଝିଅକୁ ଟିକେ ଡାକିଦବ। ଏ ମା, ମା, ଏ ମା, ଉଠ, ଉଠ। ଗଲ, ତମେ ଟିକେ ମୋ ଝିଅକୁ ଡାକିଦବ।
ମୁଁ ତ ଜାଣିନି, ଜାଣିନି ମୁଁ।
ଅନୁ, ତୁ ଏମିତି କଣ କହୁଛୁ?
ଅନୁ? କୋଉ ଅନୁ?
ଆରେ ମୋ ଝିଅ ଅନୁ। ଆରେ ତୁ କଣ ପାଗଳି ହେଇଗଲୁ ନା କଣ? ତୁ ମତେ ଚିହ୍ନି ପାରୁନୁ?
ମୋ ହାତ ଗୋଡ଼ ବନ୍ଧା ହେଇଛି, ବନ୍ଧା ହେଇଛି ମୋ ହାତ ଗୋଡ଼।
ହଁ, ତୋ ହାତ ବନ୍ଧା ହେଇଥିଲା। ଏ, ତୁ କଣ ପାଗଳି ହେଇଗଲୁ, ତୁ ଚିହ୍ନି ପାରୁନୁ? ଆରେ ମୁଁ ପରା ତୋ ମା, ତୁ ପରା ମୋ ଝିଅ, ତୁ ଚିହ୍ନିନି କଣ କହୁଛୁ? ହଁ?
ତୁ ବି ପାଗଳ ହେଇଯା ଲୋ ମା।
ଅନୁ!
ତୁ ବି କହ, ତୁ ମତେ ଚିହ୍ନୁନି କି ଜାଣିନୁ।
କାହିଁକି କାହିଁକି ମା? ମୁଁ କେମିତି କହିବି ମୁଁ ଚିହ୍ନିନି କି ଜାଣିନି? ଆରେ ମୁଁ ତୋ ମା, ତୁ ମୋ ଝିଅ, ମୁଁ କେମିତି କହିବି ଜାଣିନି?
ମୋ ମା ପାଇଲ ମା।
ହଁ? ଅନୁ, ଅନୁ, ଆରେ କହିଲୁ।
ମୋ ମା ଯଦି ଜାଣିବ ମୋର ଏ ଅବସ୍ଥା ହେଇଛି, ମୋ ମାଟା ମରିଯିବ।
ଅନୁ, କହିଲୁ, କିଏ ଏ ଅବସ୍ଥା କରିଛି? କିଏ ତତେ ମାରିଛି କହିଲୁ?
ବା,
ହଁ।
ମୋର ଏ ଅବସ୍ଥା କିଏ କରିଛି ଜାଣିଛୁ ନା ବା? ଏଠି ମୁଁ ବହୁତ ମାଡ଼ ଖାଇଛି।
ମାରିଛି? କିଏ ମାରିଛି?
ଏ ଦେଖୁନ,
ତୋତେ ମାରିଛି?
ମତେ ତ ଖାଲି ବାନ୍ଧି ନଥିଲେ, ଏତେ ମାରିଛନ୍ତି ଯେ
ଆଉ? ହଁ?
ମୋ ହାତ ଫାଟି ଯାଇଛି। ଦେଖିବୁ, ଦେଖ ମୋ ଗୋଡ଼ ଦେଖ, ଦେଖ ମୋ ମୁଣ୍ଡ ଦେଖ, ମୋ ମୁଣ୍ଡ କେମିତି ଫୁଲି ଯାଇଛି। ଦେଖିବୁ ବା, ଦେଖିବୁ ମୋ ପିଠିକୁ ଦେଖ। ସେଇ ଭଗବାନ, ସେଇ ଭଗବାନ ମତେ ସହିବାର ଶକ୍ତି ଦେଇଛନ୍ତି ଲୋ ମା, ସହିବାର ଶକ୍ତି ଦେଇଛନ୍ତି। ଏ ବା, ତୋର ମନେ ପଡୁଛି ନା ପିଲାଦିନ କଥା? ମୁଁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ତୁ ମୋ ହାତକୁ ଗୋଟେ ପାହାର ଦେଇଥିଲେ ଯେ ମୋର ଚେତା ଚାଲି ଯାଇଥିଲା। ହେଲେ ଆଜି ତୋ ଝିଅ ଅନୁ କେତେ ମାଡ଼ ଖାଉଛି, କେତେ ଗୋଇଠା ଖାଉଛି, ତଥାପି ସେ ଠିଆ ହେଇଛି, ଠିଆ ହେଇଛି।
ଏ ଅବସ୍ଥା କଣ ଜାଣିନଥିଲା?
ବା, ନାଉରିଆ ଯଦି ନାଉକୁ ଭରସା ନ କରି ନଈ ମଝିକି ପଡ଼ିଯାଏ, ତାହେଲେ ତୁ କହ ବା, ନାଉରିଆର ଦୋଷ କଣ?
ଆରେ ସେ ମଣିଷ କଣ ଜାଣିନଥିଲା ତୁ ପିଲାର ମା ହବାକୁ ଯାଉଛୁ?
ଏ ବା, ଜାଣିଛୁ ନା ମା, ସେମାନେ ମତେ ଏମିତି ମାରିଛନ୍ତି, ଏମିତି ମାରିଛନ୍ତି ଯେ ମୋ ପିଲାଟା ନଷ୍ଟ ହେଇଗଲା।
ଆରେ ସେ ଅମଣିଷ, ସେ ପଶୁ କିଏ? ଆରେ ତୋର ତୋ ପାଖରେ ତୋ ସ୍ୱାମୀ ଅଛି, ସେଇଟା ମଣିଷ, ରକ୍ତ ମାଂସର ମଣିଷ ନା ପଥରର?
ଚୁପ୍ ଚୁପ୍ ଚୁପ୍, ଜମା ପାଟି କରନା, ଜମା ପାଟି କରନା। ଏ ବା, ତୁ ପଳେଇ ଯା, ପଳେଇ ଯା, ତୁ ପଳେଇ ଯା, ତୁ ପଳେଇ ଯା ତୁ।
ଏ କହ, ତୋର ଏ ଅବସ୍ଥା ପାଇଁ ତୋତେ କିଏ ମାରିଛି? କହ, କହ ମା, କହ।
କିଏ କହୁଛି?
ବା, ତୁ ଏଇଆ କହିବାକୁ ଚାହୁଁଛୁ ନା? ମତେ ଏଠି ବାହା ଦେଇଥିଲୁ, ବାହା ଦେଇଥିଲୁ ଜାଣିଛୁ କାହିଁକି? କାହିଁକି ନା ମାଡ଼ ଖାଇବାକୁ। ଆଉ ଇଏ ଜାଣିବାକୁ ଚାହୁଁଛୁ ନା ମୋର ଅବସ୍ଥା କଲା କି? ମୋର ଅବସ୍ଥା ପାଇଁ ଦାୟୀ କେହି ନୁହେଁ ନା?
ଆଉ
ଅବସ୍ଥା ପାଇଁ ଦାୟୀ ହଉଛନ୍ତି ମୋ ସ୍ୱାମୀ।
ଆସନ୍ତୁ, ଆଜି ଏଇଠି ରହିବି, ଏଇଠି ରହିବି। ତୋ ସ୍ୱାମୀ ଆସନ୍ତୁ, ତାଙ୍କୁ ପଚାରିବି। ଆରେ, ସୁରକ୍ଷା ଦେଇ ପାରିନଥାନ୍ତି, ଭୟ ହଉଥିଲେ ଯେ? ହଁ, ଆରେ ଆସନ୍ତୁ ଆଜି।
ଏ ବା, ତତେ ମୋ ନିୟମ। ଏ କଥା ମୋ ମାକୁ କିଛି ବି କହିବୁନି। ଯଦି ମୋ ମା ପଚାରେ ଆମ ଝିଅ ଅନୁ ଶାଶୁ ଘରେ କେମିତି ଅଛି, ତୁ କହିବୁ ଆମ ଝିଅ ଅନୁ ଶାଶୁ ଘରେ ରାଣୀ ହେଇ ଅଛି।
ମା।
ଆଉ ଯଦି ମୋ ମା ପଚାରେ ମୋ ଅନୁର ଶାଶୁ ଘର କେମିତି, ତୁ କହିବୁ ଖୋଜିଲେ ବି ମିଳିବନି। ଅନୁର ବର ଦେଖିବାକୁ କେମିତି, କହିବୁ ଆମ ଅନୁର ବର ଦେଖିବାକୁ ରାଜକୁମାର ପରି। ଏ ମା, ତତେ ମୁଁ ଯାହା କହିବି ତୁ ସେଇଆ କହିବୁ ନା? ସେଇଆ କହିବୁ ନା ତୁ?
ଆସିଲା ବେଳେ ଅନୁଟା କହିଥିଲା, ବାଲୁ, ତୁ ଅନୁ ଘରକୁ ଯାଉଛୁ, ଅନୁର ଗୋଟେ ଫଟୋ ଆଣିବୁ, ଦେଖିବା ଆମ ଅନୁଟା କେମିତି ଦେଖାଯାଉଛି, ଖାଇକି ମୋଟା ହେଇଗଲାଣି ନା କେମିତି ଥିଲା ସେମିତି ଅଛି।
ତାକୁ ବି କହିବୁ ତା ଅନୁ ଭଲରେ ଅଛି, ଶାଶୁ ଘରେ ଏତେ ଖାଉଛି ଯେ ତା ହାତ ଗୋଡ଼।